ସଖୀ ଟିଟି। ଆଲେ ସଖୀ ମନ୍ଦିରା।
ହ୍ୟାଲୋ।
ସଙ୍ଗାତେ।
ହ୍ୟାଲୋ ପା।
ସଖୀ ଝରଣା।
ହ୍ୟାଲୋ।
ଆରେ ବଉଲ, ତୁମେମାନେ ଦେଖିପାରୁଛ ନା, ଏ ପବନରେ ନାନା ଜାତି ପୁଷ୍ପ ଫୁଟି ସୁନ୍ଦର ଦେଖାଯାଉଛି ରେ ବଉଲ।
ହ୍ୟାଲୋ।
ହେଲେ ସଙ୍ଗାତେ।
ହ୍ୟାଲୋ ପା।
ଏ ଶୋଭ ଫୁଲ ଠାରୁ ଏ ଗୋଲାପ ଫୁଲ ସୁନ୍ଦର ଦେଖାଯାଉଛି ବଉଲ।
ଆଲେ ଆପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ। ତଥାପି ନା ଏ ସମସ୍ତେ ତୁମକୁ ଏକଲୟ ଏକଧ୍ୟାନ ନିରୀକ୍ଷଣ କରି ଚାହିଁ ରହିଛନ୍ତି।
କଣ?
ଆଲେ ଆପା।
ହଁ।
ଜାଣିଛ?
କଣ ମୁଁ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ସତ କହୁଛ?
ହ୍ୟାଲୋ।
ହଁ ତ ବଉଲ।
ଆଲେ ଆପା। ଜାଣିଛ?
କଣ?
ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ସତ କହୁଛ ବଉଲ? ହେଲା ବାବା ହେଲା। ଆଲେ ବଉଲ।
ହଁ।
ଦେଖ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ରେ ବଉଲ।
ହଁ ଲୋ।
ହେଲେ ତାଙ୍କ ସେଇ କିରଣରେ ଏ ସମସ୍ତ ଫୁଲ ଗୁଡାକ ଖିଲି ଯାଉଛନ୍ତି ବଉଲ। ହେଲେ ସେଇ ଫୁଲରେ ଜାଣିଛ ନା?
କଣ ଲୋ?
ସେ କଲା ଭଅଁର ଗୁଣୁ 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 ହେଇ ଗୀତ ଗାଉଛି ବଉଲ।
ହଁ।
ସଙ୍ଗତେ।
ହଁ ଲୋ।
ସେ ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୂପୁରଟା ନା ଛମ୍ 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 ହେଇ ନାଚି ଉଠୁଥିଲେ ବଉଲ।
ସତ କି ଲୋ?
ହଁ ସଖୀମାନେ।
ହଁ ଲୋ ପା।
ଛମ୍ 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 ଓ ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର ଦିଶେ ସୁନ୍ଦର କି ମନୋହର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ତୁମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା ସଙ୍ଗତେ? ବଉଲ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳସୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳସୀ ନବୀନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସ ଦେବେନ୍ଦ୍ର ବାସ ଦେବେନ୍ଦ୍ର ଭାଲି ଶଙ୍କର। ଚମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଚମ୍ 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 ବାଜାଇ ମନୁପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ବଉଲ ମାନେ।
ହ୍ୟାଲୋ।
ଏମାନେ ମନ ଧ୍ୟାନ ଦେଇକି ଶୁଣିଲ ନା ସଙ୍ଗତି?
ହ୍ୟାଲୋ ପା।
ହେଲେ ବଉଲ।
ହଁ।
ମୁଁ ତ ମୋ ମନର କଥା କହିଦେଲି ଲୋ ସଙ୍ଗତି।
ହ୍ୟାଲୋ।
ତୁମମାନେ ଯଦି ତମ ମନ କଥା କହିବ, ତାହେଲେ ମୋ ଆଗରେ କହିଯାଅ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗତି।
ଠିକ ଅଛି ଲୋ ଅପା।
କହିବ।
ଆଲେ ଅପା।
ହଁ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତରେ?
ହଁ।
ଏ ବୋଉଲୋ ମାନେ।
ଆଲେ ଅପା।
ହଁ।
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଇଏ ସେନାପତିଙ୍କ ଝିଅ ବୋଲି।
ସତରେ?
ହଁ।
ହଁ ଲୋ ବୋଉଲୋ।
ତମକୁ ସମସ୍ତେ କହିବେ ଏଇ ଗୋଟେ ରାଜଝିଅ ବୋଲି କହିବେ ଲୋ ଅପା।
ହଁ ଲୋ ସଙ୍ଗତି। ଆଲେ ବୋଉଲୋ।
ହଁ।
କିଏ ବି କହିବେନି ଯେ ମୁଁ ସେନାପତିଙ୍କ ଝିଅ ବୋଲି। ବୋଉଲୋ, ମୋ ବାପା ଜାଣିଛନ୍ତି ନା? ମୋ ବାପା ମତେ ରାଜା ପୋଷାକ ଆଣି ଦିଅନ୍ତି। ସତରେ ସଙ୍ଗତି, ଦେଖୁଛ ନା, ମୁଁ ରାଜା ଝିଅଙ୍କ ପରି ଦେଖାଯାଉଛି ବୋଉଲୋ।
ହଁ ଲୋ ଅପା।
ଆଲେ ବୋଉଲୋ।
ହଁ।
ତୁମମାନେ କିଛି କହିବନି?
ଆଲୋ ଅପା।
ହଁ।
ଆମେ ଚାରି ଭଉଣୀ ନା ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
କହିଯାଅ ଲୋ।
ଏ ଅପା।
ହଁ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମର କଥା ଜଣା ଗଲା ନ ସେ ବୟସୀ ଦାରି।
ଆରେ ବୋଉଲୋ।
ହଁ।
ତୁମମାନେ କଣ କହିବାକୁ ଚାହୁଁଛ, ସିଧା ସିଧା କହିଯାଅ ଲୋ।
ହଁ ଲୋ ଅପା।
କହିଯାଅ ଲୋ।
ଆଲେ ଅପା।
ହଁ।
ମନ ଦେଇକି ଶୁଣିବ ହେଲା।
କହିଯାଅ।
କନକ ଗୋରୀ, ତୁମେ ସୁନ୍ଦରୀ, କସି ଭାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତକେ ଧରି। ଆରେ କନକ ଗୋରୀ, ତୁମେ ସୁନ୍ଦରୀ, କନକ ଗୋରୀ, ତୁମେ ସୁନ୍ଦରୀ, କସି ଭାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ, ତୁମେ ସୁନ୍ଦରୀ, କନକ ଗୋରୀ, ତୁମେ ସୁନ୍ଦରୀ, କସି ଭାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ବୋଉଲୋ। ସଙ୍ଗତି।
ହଁ ଲୋ।
ତୁମମାନେ କଣ କଣ କହିଯାଉଛ, ମୁଁ କିଛି ବି ବୁଝିପାରୁନି ଲୋ।
ଆରେ ଅପା।
ହଁ।
ବୁଝିଯିବ ଲୋ, ବୁଝିଯିବ।
ସତରେ ଆଗକୁ ଅଛି?
ଆଗକୁ ଅଛି।
କହିଯାଅ ଲୋ।
ଆଲେ ଭଉଣୀ।
ହଁ।
ଆରେ ବୁଝେଇ ଦିଅ ଲୋ।
ଆଲେ ଅପା। ମନ ଦେଇକି ଶୁଣୁଛ ତ?
ହଁ ଲୋ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ଆଲେ ଅପା।
ହଁ।
ରୂପ ନିଆଲି ମହକ ମାଲି, ଝୁରି ଝୁରି ଢଳି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଳି ଯିବା ଗୋ ବୟସ ତୁମରି। କୁଆଁରୀ କଲି ରସ ଚତୁରୀ, ଝୁରି ଝୁରି ଢଳି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଳି ଯିବା ଗୋ ବୟସ ତୁମରି। ଉଛୁଲା ତୁମର ଯୌବନ ରସିଆ ଖୋଜୁଛେ ମନ, ଆମେ ତ ଜାନି ଗଲୁନ। ଉଛୁଲା ତୁମର ଯୌବନ ରସିଆ ଖୋଜୁଛେ ମନ,
ହେଲେ ସଙ୍ଗତି।
ହଁ।
ଛାଡ଼ ସେ ବାଜିଗୁଡ଼ା କଥା ଲୋ। ହେଲେ ବଉଲ, ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ।
କି କଥା କି ଲୋ?
ତୁମେ ଶୁଣିବ?
ହଁ ଲୋ ଅପା।
ଆଲେ ବଉଲ।
ହଁ।
ଦେଖ, ବେଳଟା ଉଛୁର ହେବାକୁ ଯାଉଅଛି ସଙ୍ଗତି। ବେଳଟା ଉଛୁର ନ ହେବା ପୂର୍ବରୁ ଘରକୁ ଫେରିଯିବା। ହେଲେ ସଙ୍ଗତି, ଘରକୁ ଫେରିଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଲୋ ବଉଲ।
କଣ ଲୋ?
ମୋ ମନର କଥା ଲୋ ବଉଲ।
କି କଥା ଲୋ?
ତୁମେ ଶୁଣିବ? ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ବଉଲ।
କୁହ ଲୋ।
ଓ ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଇଚ୍ଛା ଗଲା ମନ ଝୁରେ ରାତି ଦିନ, ଇଚ୍ଛା ଗଲା ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଭଅଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋର। ବିଦେଶୀ ଭଅଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋର। କହି କି ପାରିବ ମନ କଥା, ବୁଝି ପାରୁନାହିଁ ମନ ବ୍ୟଥା। କହି କି ପାରିବ ମନ କଥା, ସହି ପାରୁନାହିଁ ମୁଣ୍ଡ ବ୍ୟଥା। ଇଚ୍ଛା ଗଲା ମନ ଝୁରେ ରାତି ଦିନ, ଇଚ୍ଛା ଗଲା ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଘରୁଆର ଏ ବୀର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଇଚ୍ଛା ଗଲା ମନ ଝୁରେ ରାତି ଦିନ, ଇଚ୍ଛା ଗଲା ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଲେ ବଉଲ ମାନେ, ତୁମେମାନେ ମନ ଧ୍ୟାନ ଦେଇକି ଶୁଣିଲ ନା?
ହଁ ଲୋ।
ସଙ୍ଗତି, କହ କହ ବହୁ କଥା କହିଦେଲୁ। ଲେ ବଉଲ ମାନେ, ଦେଖ ସମୟଟା ବେଶୀ ହେଇଗଲାଣି।
ହଁ।
ଶୀଘ୍ର ଶୀଘ୍ର ଘରକୁ ଯିବା।
ଠିକ ଅଛି ଲୋ।
ବିଳମ୍ବ ହେଲେ ବାପା ରାଗିବେ ଲୋ ବଉଲ।
ହଁ ଲୋ।
ଚାଲ ଯିବା, ଚାଲ।